ବାଲିସାହିପାଟଣା ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଗାଦିରେ କାହାକୁ ବସାଇବେ ଭୋଟର, ଯାହାର ଫଳାଫଳ ଫେବୃଆରୀ ମାସ ଶେଷରେ ଦେଖିବାକୁ ମିଳିବ। ବିଜେପିର ସମର୍ଥିତ ସମିତି ସଭ୍ୟ ଭାବେ ସୁଶୀଲ ପାତ୍ର, ବିଜେଡ଼ିର ସମର୍ଥିତ ସମିତି ସଭ୍ୟ ଭାବେ ପ୍ରଶାନ୍ତ କୁମାର ରାଉତ, କଂଗ୍ରେସର ସମର୍ଥିତ ସମିତି ସଭ୍ୟ ଭାବେ ଅଶୋକ କୁମାର ବଳ ଛିଡ଼ା ହେଉଥିବା ବେଳେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଉଛନ୍ତି ବିଜେପିର ସମର୍ଥିତ ସରପଞ୍ଚ ପ୍ରାର୍ଥୀ କୈଳାସ କୁମାର ପରିଡ଼ା, ବିଜେଡ଼ିର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଉମେଶ ଦାସ, କଂଗ୍ରେସର ସମର୍ଥିତ ପ୍ରାର୍ଥୀ ମାନସ କୁମାର ପ୍ରଧାନ। କାହାକୁ ବାଛିବେ ବାଲିସାହିପାଟଣା ପଞ୍ଚାୟତବାସୀ? କିଏ ସାଜିବେ ବାଲିସାହିପାଟଣା ପଞ୍ଚାୟତର ମଉଡ଼ମଣି? ଭୋଟ ହାତେଇବା ପାଇଁ ତିନି ଦଳ ସମର୍ଥିତ କରୁଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀଙ୍କୁ। ଘର ଘର ବୁଲି କରୁଛନ୍ତି ନିଜର ପ୍ରଚାର ପ୍ରସାର। ଏ ପଞ୍ଚାୟତରେ କୌଣସି ଗୋଟେ ଖେଳ ପଡ଼ିଆ ନଥିବା ବେଳେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ କେରେଡ଼ାଗଡ଼ ପଞ୍ଚାୟତକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। କିଛି ଲୋକଙ୍କୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର ମିଳିନଥିବା ବେଳେ କେଉଁ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବେ ପ୍ରାର୍ଥୀ, ତାହା ଦେଖିବାକୁ ବାକି ରହିଲା। ବାଲିସାହିପାଟଣା ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।